କିଏ ତମେ? କାହିଁକି ତମେ ଭୟଭୀତରେ ପଡ଼ିଛ? ତମର କଣ ଏ ସଂସାର ମଧ୍ୟରେ କେହି ହେଲେ ନାହାନ୍ତି? ଏଇ, ମୁଁ କଣ ତମକୁ ପଚାରୁଛି ପରା, କଣ ହେଇଛି? ତମେ କିଛି କହୁନ? ଏ ବାବା, କିଛି କହୁନାହାନ୍ତି ଯେ। ଏଇ ଦେଖ, ତମର କିଛି ହବନି, ଚାଲ ନା। ଆରେ, ତମ ପୁଅ ପରା ତମ ପାଖରେ ଆଜି ଫେରି ପାରିଛି। ଦେଖ, ତମକୁ ନା ଆମେ ବୈଦ ପାଖକୁ ନେଇଯିବୁ, ଦେଖିବ ତମର କିଛି ହବନି।
ତୁମର କିଛି ହବନି ପିତା, ମୁଁ ତୁମର ପୁଅ ନାରାୟଣ ଆସିଛି ପିତା। ମୁଁ ତୁମକୁ ବୈଦ ପାଖକୁ ନେଇଯିବି। ତୁମର କିଛି ହବନି ପିତା, କିଛି ହବନି ତୁମର।
ନା, ତୁ ମତେ ଛୁଅ ନାହିଁ ରେ ନାରାୟଣ।
ପିତା,
ମୁଁ ଗୋଟାଏ ପାପୀରେ, ତୋଠାରେ କରିଛି ମହା ଅପରାଧ।
ନାଇଁ, ଏଇ, ତମେ ଆଉ ସେମିତି କୁହନି। ଦେଖ, ତମ ଉପରେ ନା ମୁଁ ବହୁତ ଅଭିମାନ କରିଥିଲି, ତମକୁ ମୁଁ ଭୁଲ ବୁଝିଥିଲି। ହେଲେ ଆଜି ମୋ ଭୁଲ ମୁଁ ନିଜେ ବୁଝି ସାରିଛି। ମୁଁ ତମ ଉପରେ ଅଭିମାନ କରି ତମେ ବଞ୍ଚିଥାଉ ତ ତମ ଆଗରେ ମୁଁ ସବୁଦିନ ପାଇଁ ବିଧବା ହେଇଯାଇଥିଲି। ହେଲେ ସେ ଭୁଲ ପାଇଁ ତମକୁ ଆଜି କ୍ଷମା ମାଗି ନଉଛି। ତମେ ଆଜି ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ।
ତୁ ଠିକ କରିଛୁ ଲୋ ବିମଳା। ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ।
ତମେ ସେମିତି କୁହନି, ତମେ ସେମିତି କୁହନି। ଦେଖ, ଆମେ ତମ ବିନା କେମିତି?
ମୁଁ ଆଉ ବଞ୍ଚିବିନି ରେ ନାରାୟଣ।
ତମର କିଛି ହବନି ପିତା, କିଛି ହବନି ତମର।
ଅଜାମ୍ବିଳ, ଧନ୍ୟ ଧନ୍ୟ ତୁମେ ଅଜାମ୍ବିଳ, ଧନ୍ୟ ତୁମର ନିଷ୍ଠା ଏକାଗ୍ରତା, ତୁମର ଭକ୍ତି ପ୍ରେମ ଟାଣି ଆଣିଛି ମତେ ତୁମରି ନିକଟକୁ।
ପ୍ରଭୁ, ତମେ ଆସିଛ ପ୍ରଭୁ।
ଅଜାମ୍ବିଳ,
ମୁଁ ତ ତୁମକୁ ଡାକିନି ପ୍ରଭୁ, ଡାକିଛି ମୋ ପୁତ୍ର ନାରାୟଣ ନାମ। ତମେ ମତେ ମୁକ୍ତି କରିଦେଲ ପ୍ରଭୁ, ତମେ ମତେ ମୁକ୍ତି କରିଦେଲ।
ଯିଏ ଯେତେ କରିଥାଉ ପାପ ଗର୍ଜନ, ଜୀବନ ଗଲାବେଳେ ଯିଏ ମୋ ନାମକୁ କରଇ ସ୍ମରଣ, ସେ ବସିଥାଏ ମୁକ୍ତିର ଆସନ।
ପ୍ରଭୁ, ମତେ ଏବେ ବିଦାୟ ଦିଅ ପ୍ରଭୁ, ମତେ ଏବେ ବିଦାୟ ଦିଅ।
ପିତା, ଉଠ ପିତା, ମୁଁ ତୁମ ପୁତ୍ର ନାରାୟଣ ଲେଖୁଛି ପିତା, ଉଠ ପିତା।
ଆରେ ଉଠ, ଉଠ ତମେ। ଆରେ ମୁଁ ତମ ଭୀମଟା ଡାକୁଛି, ତମେ ଆଉ ଆମ ଉପରେ ଜମାରୁ ଅଭିମାନ କରନି। ଆରେ ଉଠ ତମେ, ଆରେ ଉଠ ନା କଣ?
ଏ ପାଖେ କୁହୁଡ଼ି ଛାଇ, ସେ ପାଖରେ ଛାୟା, ମଝିରେ ବଦଳି ଗଲା ଜୀବନର ମୋଡ଼। ଭାଗ୍ୟ ଦେଇଛି ଆଜି ଅନେକ କଷ୍ଟ, ଲୁହ ବଦଳରେ ଆଜି ଝରୁଛି ରକ୍ତ। କପାଳକୁ ନିନ୍ଦା କରି, କପାଳକୁ ନିନ୍ଦା କରି ସହି ହଉନି।
ଓ, ତୁ ତାହେଲେ ସେଇ ଭିଖାରୀ ନାରାୟଣ। ତୁ ସେହି।
ମହାରାଜ, କଣ ହେଇଛି ମହାରାଜ? କଣ ହେଇଛି? ତାମାନେ ମୋ ପୁଅ କଣ ଆପଣଙ୍କ ପାଖରେ କିଛି ବି ଭୁଲ କରିଛି ମହାରାଜ? ତେବେ ଠିକ ଅଛି ମହାରାଜ, ଠିକ ଅଛି। ଯଦି ମୋ ପୁଅ ଆପଣଙ୍କ ପାଖରେ କିଛି ବି ଭୁଲ କରିଛି, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନଉଛି ମହାରାଜ। କ୍ଷମା କରିଦିଅନ୍ତୁ ଆପଣ ତାକୁ।
ଏଇଟା ଅଟେ ମହା ଅପରାଧୀ। ଏଇଟା ମୋ ଝିଅକୁ ପାଇଅଛି ଭଲ, ତା ମଥାରେ ଦେଇଛି ସୀମନ୍ତ ସିନ୍ଦୁର। ସେଇ ଅପରାଧରେ ଖୋଜି ଖୋଜି ଆସିଛି ଆଜି ତୋହର ନିକଟେ। ଦେବି ତୋତେ ଆଜି ଉପଯୁକ୍ତ ଦଣ୍ଡ।
ନାଇଁ ମହାରାଜ, ନାଇଁ, ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି। ଆପଣ ଜାଣିଛନ୍ତି ନା ମହାରାଜ, ମୋ ପୁଅ କହୁଛି ମୋ ପାଇଁ ଜୀବନ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, କାହିଁକି ନା ତା ଛଡା ଏ ସଂସାର ମଧ୍ୟରେ ମୋର ନିଜର ବୋଲି କେହି ବି ନାହାନ୍ତି। ଯଦି ମୋ ପୁଅ ଆପଣଙ୍କ ପାଖରେ କିଛି ଭୁଲ କରିଦେଇଛି, ତା ପାଇଁ ଆପଣ ଆଜି ମତେ ଯାହା ଦଣ୍ଡ ଦେବେ ମୁଁ ମାନିବା ପାଇଁ ପ୍ରସ୍ତୁତ ଅଛି ମହାରାଜ। ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ ଜୀବନ ବି ଦେଇପାରେ। ଦଣ୍ଡ ଦିଅନ୍ତୁ ମହାରାଜ।
ଚୁପ୍ କର ତୁମେ, ଚୁପ୍। ଆସ ନାରାୟଣ, ତମେ ଏଠିକି ଆସ, ଆସ କହୁଛି। ତୁ ଆସ ମା, ଆସ ଏଠିକି। ଆଜିଠାରୁ ତୁମରି ଦଣ୍ଡ ହେଲା, ତମେ ମୋ ଝିଅକୁ ବିବାହ କରିବ। ଏଇଟା ହଉଛି ତୁମ ପାଇଁ ଉପଯୁକ୍ତ ଦଣ୍ଡ। ଚାଲ, ଆମେ ସମସ୍ତେ ମିଶି